ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ଅନ୍ତର୍ଗତ ଚଙ୍ଗରିଆ ଗାଁର 14 ବର୍ଷର ଅସହାୟ ଦିବ୍ୟାଙ୍ଗ ଝିଅ ତୁଳସୀ ଜନ୍ମରୁ ହିଁ ଭିନ୍ନକ୍ଷମ, କିନ୍ତୁ ତଥାପି ତାଙ୍କ ପାଇଁ ସରକାରୀ ଯୋଜନା ଅପହଞ୍ଚ ହୋଇପଡ଼ିଛି। ତୁଳସୀଙ୍କ ଭିନ୍ନକ୍ଷମ ପ୍ରମାଣପତ୍ରରେ 90% ଥିଲେ ମଧ୍ୟ ତାଙ୍କୁ ନା ଭତ୍ତା ମିଳୁଛି ନା କି ଚାଉଳ। ଏମିତିରେ କି ତାଙ୍କ ଆଧାର କାର୍ଡ ମଧ୍ୟ ହୋଇପାରିନି। ପରିବାରର 5 ଜଣ ଥିବାବେଳେ ରାସନ କାର୍ଡରେ 2 ଜଣଙ୍କ କେବଳ ନାମ ଥିବାରୁ 2 ଜଣଙ୍କୁ ହିଁ ପିଡିଏସ୍ ଚାଉଳ ମିଳୁଛି, ବାକି 3 ଜଣ ବଞ୍ଚିତ ରହୁଛନ୍ତି। ଏପରିକି ଅନ୍ୟପଟେ ଯେ ତାଙ୍କୁ ପକ୍କା ଘରଟିଏ ବି ମିଳିନି। କଞ୍ଚା କୁଡ଼ିଆରେ ଜୀବନ ବିତୁଛି ତୁଳସୀ ଓ ତାଙ୍କ ପରିବାରର। ତୁଳସୀଙ୍କ ସହ ତାଙ୍କ ପରିବାରକୁ ସରକାରୀ ଯୋଜନାରେ ସାମିଲ ପାଇଁ ପାଟଣାଗଡ଼ ମାହେଶ୍ୱରୀ ସଂଗଠନର ନୀରଜ ପଟେଲ, ସୁଶ୍ରୀ ଦିଶାରାଣୀ ସାହୁ, ରୂପେଶ ସାହୁ, ବବଳୁ ସାହୁ ଆଜି ପାଟଣାଗଡ଼ ଉପଜିଲ୍ଲାପାଳଙ୍କୁ ଭେଟି ଉକ୍ତ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ଉପଜିଲ୍ଲାପାଳ ତୁରନ୍ତ ବିଏସ୍ଏସ୍ଓଙ୍କୁ ଡାକି ତୁଳସୀଙ୍କ ପରିବାରକୁ ସରକାରୀ ଯୋଜନାରେ ସାମିଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପାଟଣାଗଡ଼ରୁ ପାଟଣା ସଞ୍ଜୟ।
ନୀରଜ ପଟେଲ, ପାଟନାଗଡ଼ ମହେଶ୍ୱରୀ ସଂଗଠନ। ଆଜି ଉପଜିଲ୍ଲାପାଳକେ ଭେଟବାର ମାନେ ଏଇଟା କି ଗୋଟେ ଅସହାୟ ଭିନ୍ନକ୍ଷମ ଝିଅ, ଯେନ୍ଟାକି 14 ବର୍ଷର ରହୁଛି ତାକୁ, ଆଉ ତାଙ୍କର ଆଧାର କାର୍ଡ଼ ଆଉ ଚାଉଳ ଏବଂ ତାଙ୍କର ପେନ୍ସନ୍ଟା ନେଇ ପାଇପାରବାର ମୂଳରୁ। ଆଉ ସେ ଘଟଣାକେ ନେଇକରି ଆମେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ ମହେଶ୍ୱରୀ ସଂଗଠନ। ଆଉ ସବୁ ଯେନ୍ଟା ସୁବିଧା ଅସୁବିଧା ତାଙ୍କର ରହୁଛେ ସବୁ ଭେଟିଛୁ। ଆଉ ଏଥିରେ ଉପଜିଲ୍ଲାପାଳ ମଧ୍ୟ ବି ତା ପ୍ରତିଶ୍ରୁତି ଦେଇଛନ୍ ଯେ ଆମେ ତାକୁ ଯେନ୍ଟା ହେଇପାରବା ଯୋଗାଇ ବୋଲି କହୁଛନ୍।
ଆମର ଚଙ୍ଗରିଆ ଗାଁର ମାନେ ଗୋଟେ ଝିଅଟେ ଅଛି, ତୁଳସୀ ପଟେଲ, ତୁଳସୀ ପଟେଲ ତାର ନାଁ। ସେ ଡିସେବଲ୍ ଅଛି 90%। ବାକି ତାର ଆଜି ତକ ଆଧାର କାର୍ଡ଼ ନାଇଁନ, ସେ ପେନସନ୍ ନି ପାଇବାର, ଆଉ ତାର ବେସିକ୍ ଜିନିଷ ଗୁଡ଼ା ସେ ସବୁରୁ ବଞ୍ଚିତ ଅଛି। ତ ସେଟା ସବ୍ କଲେକ୍ଟରକୁ ଆମେ ଇନଫର୍ମ କରବାର ଲାଗି ଆସିଥିନୁ, ଆଉ ଆମ ଲେଭେଲରେ ଯେତିକି ହେଇପାରବା ହେଲ୍ପ ଆମେ ସେଥିଲାଗି ଆସିଥିନୁ। ସବ୍ କଲେକ୍ଟର କହିଛନ୍ ଏଥିପ୍ରତି ଧ୍ୟାନ ଦେବେ, ଆଉ ସେ ବିଏସ୍ଏସ୍ଓ କେ କହିଛନ୍ କି ତାର ଆଧାର କାର୍ଡ଼ ଆଉ ଯାହା ସବୁ ଜରୁରୀ ଜିନିଷ ଗୁଡ଼ା ଅଛି ତାର ଜଲ୍ଦି କାମ ପ୍ରୋସିଡ଼ କରବାକେ।
ଚଙ୍ଗରିଆ ଗାଁର ଯେଉଁ ଭିନ୍ନକ୍ଷମ ଝିଅ ତୁଳସୀ ଜନ୍ମରୁ ହିଁ ଭିନ୍ନକ୍ଷମ ବୋଲି ଖବରଟା ଆମ ପାଖକୁ ଆସିଥିଲା। ତ ଏହାପରେ ଗୋଟେ NGO ସଂସ୍ଥା ବି ତାଙ୍କ ଖବରଟା ଆମ ପାଖକୁ ଆଣିଥିଲେ। ତ କଥାଟା ହେଲା ଯେ ଆମର ସେ ଆମ ଡିପାର୍ଟମେଣ୍ଟ ଆଡ଼ୁ ଆମେ ଚେଷ୍ଟା ବି କରିଛୁ, କିନ୍ତୁ ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଲା ଯେ ତା'ର ଫିଙ୍ଗର ଆଉ ଆଇ ଯେଉଁ ସ୍କାନ୍ ହେଉଛି ସେଟା ନିଆଯାଇ ପାରୁନାହିଁ। ସେଟା ମେଡ଼ିକାଲ ଆଉ ଟେକ୍ନିକାଲ ପ୍ରୋବ୍ଲେମ୍। ତାଙ୍କ ହ୍ୟାଣ୍ଡର ଯେଉଁ ସ୍କିନ୍ ହେଲା କି ଆଇର ଯେଉଁଟା ରେ ବଲ୍ ହେଲା ସେଟାକୁ ରିଡ଼୍ କରାଯାଇ ପାରୁନି। ତ ଆମେ ତାଙ୍କୁ କହିଛୁ ଯେ ମାସର ଯେଉଁ 1ରୁ 15 ତାରିଖ ଭିତରେ ଯେଉଁ କ୍ୟାମ୍ପ ହୁଏ ସବୁ ମାସ, ତ ସେଠି ଯାହାର ଏଇ ପ୍ରକାର ପ୍ରୋବ୍ଲେମ୍ ଥାଏ ଆମେ ତାଙ୍କ ବାପା ମାଆଙ୍କର ଆଧାର କାର୍ଡ଼ ଥ୍ରୁରୁ ତା'ର ଟେକ୍ନିକାଲ ରୁଲ୍ସ ଅଛି ସେଟାକୁ ଆମ BSSO ବି ଥାଇକି ତାଙ୍କୁ ବୁଝେଇଲେ, ତ ସେଇ ଅନୁସାରେ ଆମେ ତାକୁ ଅନ୍ତର୍ଭୁକ୍ତ କରିବୁ। ଆଉ ତା'ର ଭିନ୍ନକ୍ଷମ ପ୍ରମାଣପତ୍ର 90% ଅଛି ବୋଲି କହୁଛନ୍ତି। ଯଦି ସେଇଟା ଅଛି ତ ନିୟମ ଅନୁସାରେ ସେ 3500 ପାଇବା କଥା କି ଯାହା ହେବା କଥା, ଯେଉଁ ନିୟମ ଅଛି ସେ ଅନୁସାରେ ତାକୁ ସବୁ ସରକାରୀ ସାହାଯ୍ୟ ସୁବିଧା ଯୋଗାଇ ଦିଆଯିବ।